ତ ହାଏ, this is ଉତ୍ତମ। ନମସ୍କାର ସମସ୍ତଙ୍କୁ। ଆଶା କରିକି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ସ୍ଥାନକୁ ଆମେ ବୁଲିବା ପାଇଁ ଯାଉଛୁ, ଯାହାର ନାମ ହେଉଛି ଶଙ୍କର ମରା ଡ୍ୟାମ, ଯାହାକି ଶିମିଳିପାଳ ପାଦଦେଶରେ ଅବସ୍ଥିତ। ଏହା ଦେଖିବା ପାଇଁ ବହୁତ ସୁନ୍ଦର। ତ ଆପଣ ଯଦି ବାରିପଦା ହେଇ ଆସୁଛନ୍ତି, ତେବେ ଆପଣ ବାରିପଦାରୁ ରଙ୍ଗାମାଟିଆ, ରଙ୍ଗାମାଟିଆରୁ ବାଲଡିଆ ଡ୍ୟାମ୍ ହେଇକି ଭାଲକି, ଭାଲକିରୁ କଳାପଥର ହେଇକି ଆପଣ ଶଙ୍କର ଡ୍ୟାମକୁ ଯାଇପାରିବେ। ଆଉ ଏଇ ଡ୍ୟାମ୍ର ବିଶେଷତ୍ୱ ହେଉଛି କି ଏଇ ଡ୍ୟାମ୍ ଲାଗିକି ଗୋଟେ ପାହାଡ଼ ଅଛି, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଏବଂ ଏଇ ଡ୍ୟାମ୍ ସହିତ ଗୋଟେ ପାର୍କ ମଧ୍ୟ ଅଛି, ଯାହାକି ଏଇ ଡ୍ୟାମ୍ର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ତ ମୁଁ ଏଇ ସୁନ୍ଦର ଜାଗାଟାକୁ ଏକ୍ସପ୍ଲୋର କରିବା ପାଇଁ ଯାଉଛି। ତ ଆପଣ ବି ମୋ ସହିତ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ ଏବଂ ଏଇ ସୁନ୍ଦର ଜାଗାଟିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ତ ଚାଲନ୍ତୁ, ଏକାଥରେ ଦେଖାହବ ସେଇ ଡ୍ୟାମ୍ରେ। ତ ଫାଇନାଲି ଆମେ ଆମ ଡେଷ୍ଟିନେସନ୍ ଆସିକି ପହଞ୍ଚି ଯାଇଛୁ, ଯାହାର ନାମ ହେଉଛି ଶଙ୍କର ମରା ଡ୍ୟାମ୍। ପାଖାପାଖି 4:30 ହେଲାଣି। ଖରା ତ ପ୍ରବଳ ହେଉଛି, ଫିର୍ ବି ପୁରା ଜାଗା ଏକ୍ସପ୍ଲୋର କରିବି, କାହିଁକିନା ଏଇ ଜାଗାଟି, ଏଇ ଡ୍ୟାମ୍ଟିରେ ଚାରିଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିକି ଅଛି। ଆପଣଙ୍କୁ ଦେଖିଲେ ଭଲ ଲାଗିବ। ତା ସହିତ ଗୋଟେ ଅଛି ଆମର ପାର୍କ ବି ଅଛି, ସେ ପାର୍କରେ ବି ବୁଲିବୁ। ତା ସହିତ ପୁରା ଏରିଆକୁ କଭର କରିବି। ତ ଏଇ ଭିଡ଼ିଓର ଶେଷ ଯାଏଁ ରୁହନ୍ତୁ, ବହୁତ ହି ମଜା ଲାଗିବ। ତ ଦେଖନ୍ତୁ ଏବେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ ତ ବାଇକ୍ ଗୁଡ଼ିକୁ ଛାଇରେ ରଖିବା ପାଇଁ ଯାଇଛନ୍ତି ତଳେ। ତ ରଖି ଆସିଲେ ପୁରା ଏରିଆ ବୁଲିବା। ଆଉ ପ୍ରୋଜେକ୍ଟର ଏଇଠି ସବୁ ସାଇନ୍ ମାରା ହେଇଛି, ସବୁ ଲେଖା ହେଇଛି, ଆପଣ ପଜ୍ କରିକି ଦେଖିପାରିବେ। ତ ବାଇକ୍ ରଖିକି ଚାଲି ଆସିଛୁ ଏବେ। ଏବେ ଏଇ ଆଡ଼ୁ ଆରମ୍ଭ କରିବୁ। ଆଉ ସତ୍ୟ ବାବୁ, ସତ୍ୟ ବାବୁ, ଜାଗାଟି କେମିତି ଲାଗୁଛି?
ଜାଗା ଏକ ନମ୍ବର ପୁରା।
ଏକ ନମ୍ବର ନା?
ହଁ।
ଆଉ ଟିକେ ଖରାଟା କମିଗଲେ ଭଲ ଲାଗିବ।
ଖରାଟା କମିଗଲେ ଭଲ ଲାଗିବ ଆଉ।
ନା, ସୂର୍ଯ୍ୟ ଆସି ଢାଙ୍କିବାର ଅଛି ନା। ଏଇଭଳିଆ କିଛି ଦୃଶ୍ୟ ଅଛି। ମୁଁ ସାମ୍ନା ଦୃଶ୍ୟ ଏପର୍ଯ୍ୟନ୍ତ ଦେଖେଇନି, ଟିକେ ଛାଇ କମିଯାଉ, ତାପରେ ଦେଖେଇବା। ଆଉ
ଆଗକାର ଲୋକ ଯେ କେତେ ଚିରୁମିରୁ କରିଥିଲେ।
ଜାଗାଟା ଛୁପା ରୁସ୍ତମ ଥିଲା, ଆମେ ଜାଣିନଥିଲେ ଏତେ ପାଖରେ ରହିକି ବି।
ଆସିଥିଲେ, ଫିଷ୍ଟ ଫିଷ୍ଟ ହେଇଛି ଆଉ।
ହଁ, ଏଇଟା ପିକନିକ ପାଇଁ ବଢିଆ ଜାଗାଟି।
ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ।
ପିକନିକ ସ୍ପଟ ବଢିଆ।
ଏଇଠି କଣ ଗୋଟେ ଅଛି, ଆସ।
ନଭେମ୍ବର, ଡିସେମ୍ବର 25, 1 ତାରିଖକୁ ପିକନିକ ପାଇଁ ବଢିଆ ଜାଗାଟି ଅଛି। ପାର୍କ ବି ଅଛି, ଆସିକି ପୁରା ଏନ୍ଜୟ କରିହବ। ତ ଏଇ ତଳ ଆଡୁ ଦେଖିବା। ସେଇଠୁ ବୋଧେ ଦେଖାଇ ସେ ଯୋଉ ଜାଗାଟା ନେଇ ନା।
ଡ୍ରୋନ୍ ଗୋଟେ ଆଣିବୁ, ଓହୋ।
ଏଇଭଳିଆ ଗୋଟେ ଜାଗାକୁ ଆସିଯାଇଛେ। ଏଇଠୁ ଏବେ ସାମ୍ନାକୁ ଦେଖେଇବା ଭିଉଟା କିଛି ଏଇ ପ୍ରକାର ରହିଛି। ଆପଣ ଦେଖିପାରୁଥିବେ। ଏଇଭଳିଆ ଦୃଶ୍ୟ ରହିଛି। ଏଇଭଳିଆ ଗୋଟେ ଜାଗାକୁ ଆସିଯାଇଛେ। ୟାଠୁ ତ ଆଉ ରାସ୍ତା ଆମକୁ ଦେଖାଯାଉନି ଇଆଡ଼େ ଯିବାକୁ, ନହେଲେ ସେଇ ଯୋଉ ଦେଖାଯାଉଛି ଜାଗାଟାକୁ ଯାଇଥାନ୍ତୁ। ରାସ୍ତା ତ ପାଉନେ, ପ୍ରାୟ ସେ ଏଇ ଭିତର ଭିତର ଦେଇକି ଯିବାକୁ ପଡ଼ିବ। ତ ରାସ୍ତା ତ ଜଣା ନାହିଁ, ତେଣୁ ସେଠକୁ ତ ଯାଇ ହେବ ନାହିଁ। ତ ଏଇଠୁ ଦେଖନ୍ତୁ ସେ ବଢ଼ିଆ ଅଛି। ଦେଖିବା, ସେଇ ଜାଗାଟିକୁ ଯିବା ପାଇଁ ଚେଷ୍ଟା କରୁଛେ, ଯଦି ପହଞ୍ଚି ହେଲା ତ। ଏଇଭଳିଆ କିଛି ଅଛି। ପୁରା ଉପରକୁ ଉଠି ହବ ନା। ସେ ଯୋଉ ଜାଗାଟିକୁ କହିଥିଲି, ସେଇ ଜାଗାଟିକୁ ଯିବା ପାଇଁ ଚେଷ୍ଟା କରୁଛେ। ଦେଖାଯାଉ ପହଞ୍ଚି ହଉଛି କି ନାହିଁ। ଭାଇରେ, ବିରାଟ ବିରାଟ ପଥର।
ପଳେଇଆ ପଳେଇଆ, ମାଉଣ୍ଟେନ ପ୍ରକାର ଆଜି ଟିକେ ହେଇଯିବା।
ଆସନ୍।
ଚାଲ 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 ଚାଲ।
ଅଧା ପାହାଡ଼ ପହଞ୍ଚିଛେ।
କି ଜାଗା ରେ ଭାଇ!
ଏଇଭଳିଆ ଅଛି। ନାହିଁ ପ୍ରାୟ ରାସ୍ତା କୁଶ ଭାଇ, ନାହିଁ ନାହିଁ, ପ୍ରାୟ ସେଇଆଡ଼େ ରାସ୍ତା ଥିବ।
ଆରେ, ଏଠି ବି ପୁରା ହାଇୱାରୁ ପାଣି ଆସୁଛି।
ରହ, ଦେଖିବା।
ପାରି ହଉନି।
ଦେଖିବା ଦେଖିବା, ରହ, ଯାଇ ମୁଁ ଟିକେ।
ଆମେ ଭାବୁଥିଲୁ ଆରେ ଜଏଣ୍ଟ ହେଇଥିବ, ଜଏଣ୍ଟ ହେଇନି।
ଜଏଣ୍ଟ ନାହିଁ ପରା, ଯାଇ ହବନି, ସେଟା ଦେଖେଇ ହବନି, ଇଚ୍ଛା ନାହିଁ। ଓହୋ, ସେ ଜଏଣ୍ଟ ନାହିଁ, ପହଞ୍ଚି ହିଁ ହବନି ତ, ସେ ପାରିବୁ କେମିତି?
ସେଇ ତ ପାରି ହବନି।
ଦେଖିପାରୁଥିବେ ସେଇଠି, ମାନେ ଏଇଟା ଗୋଟେ ଟାପୁ ଟାଇପର ମଝିରେ ରହିଯାଇଛି ନା, ଟାପୁ ଟାଇପର ରହିଯାଇଛି, ହବନି, ଓହ୍ଲିଯିବା। ଉପରୁ କିଛି ଏଭଳିଆ ଦେଖାଯାଉଛି, ଦେଖନ୍ତୁ। ବହୁତ ଉପରକୁ ଚାଲି ଆସିଲା।
ମାନେ ଏତିକି କହୁଛୁ ତ ଡେଭଲପର କାଟିକି ଯିବା ଏଠି।
ତ ଉପରୁ ଏଇଭଳିଆ କିଛି ପାହାଡ଼ ଦେଖାଯାଉଛି। ସେ ଜାଗାଟାକୁ ଯାଇ ହଉନି।
ଫାଟାକି କହୁଛି।
ଆସନି ଆସନି ବା, ଏଠି ଉପରେ କିଛି ନାହିଁ, ତଳକୁ ଓହ୍ଲିଯିବା। ତ ଦେଖନ୍ତୁ।
ଆଡ଼େ ଆସନି ଆସନି।
ଉପରୁ ଏଇଭଳିଆ ଅଛି। ଆସ ଆସନି ବେକାରୀ, ଆମେ ଓହ୍ଲି ଯାଉଛେ, କିଛି ନାହିଁ।
Where they are from?
ଆସ ଆସ, ପଳେଇ ଆସ।
ଆସ ରେ ବାବୁମାନେ। ନାରାୟଣ ନାରାୟଣ ନାରାୟଣ। ସ୍ଲୋ ମୋସନରେ।
ତେଣୁ ଆମେ ତଳକୁ ଏବେ ଓହ୍ଲେଇ ଯାଉଛୁ।
ଏଇ ସାଇଡରେ ଫଟୋଟା ନେଇଛି।
ଏଇଭଳିଆ ଅଛି। ଏଆଡ଼ୁ ଯୋଉ ଏଇଟା ଅଛି, ସିଆଡ଼ୁ ପାଣି ହେଇକି ଅଛି। ଏଟା ବି ଗୋଟେ ଟାପୁ ଭଳିଆ ଭିତରେ ଅଛି, ତ ସେ ଏରିଆକୁ ଯାଇ ହବନି।
ଏଇପଟେ ପାରିଲେ ପୁରା ସେପଟେ ଚାଲିଛି, ସେପଟେ ଆସିବ।
ଏଇଟା
ଏଇଟା ଆର କଡ଼, ସେଇ ପାହାଡ଼ କଡ଼ ସେଇ।
ମାନେ ହାଇସିଧା ପୁରା ଘୁରିକି ଆସିଥିବ ନା ଭାଇ? ଜାଗାଟା ନା କିସ?
ଏଇଟା
ହଁ।
ହଦଧି।
ହୁଁ।
ହଦଧି।
ହଦହଦି, କିନ୍ତୁ ଶଙ୍କର ମରା ଡ୍ୟାମ କୁହନ୍, ମାନେ ଗାଁ ନାଁଟା ହଦହଦି।
ନା।
ଆଉ?
ଏଦେଲ ବେଟା, ଏଦେଲ ବେଟା।
ଏଦଲ ବେଟା। ମାଛ ଧରା ଚାଲିଛି। ମାଛ ଲାଗନ୍ତି
ଲାଗୁନି।
ଅଳ୍ପ ନା?
ଟାଣିଲା, ଟାଣିଲା, ଟାଣିଲା।
ଟାଣୁଛି, ଟାଣୁଛି। ଏଇଟା କ୍ୱାଲିଟି ଜାଗାଟା ନି।
ଚେଙ୍ଗ ଗାନା କିସ?
ଗୋଟେ ଗୋଟେ ଏଟା କି ବମ୍ବି ତୁଡ଼ିଟା ଆଉ ଉଠିଏ କିଚେନ୍ ବୋଲେ ତୋର।
ହଁ। ଇଆଡ଼େ ଟିକେ ଯିବା ଏବେ।
ଉଠବାର ଆଡଭେଞ୍ଚରଟା ଦେଖ।
ଓଇ ମା! ହା ହା, ଏଇଭଳିଆ କିଛି ଦୃଶ୍ୟ ଅଛି ଏଇ ଉପରୁ।
ଏଠି ଏତେ ଏଟା କେମିତି ଯିବି? ପଥର ଖସରିବନି?
ନା, ବର୍ଷା ହେଇଥିଲେ ଶିଉଳି ହେଇଥାନ୍ତା। ଏଇଭଳିଆ ଅଛି ମଝିରେ, ଏଇଟା ପୁରା ଟାପୁ ଟାଇପର ହେଇକି ଅଛି। ଆଉ ସେ ଜାଗାଟାକୁ ଯିବା ପାଇଁ ଚେଷ୍ଟା କରୁଛେ, ଦେଖିବା କି ହଉଛି। ସାଇଡ ସାଇଡ ହେଇକି। ଦେଖ, ସେଠି ଟିକେ ସ୍ଲିପ୍ ମାରୁଛି। ଚ ଗୁଲୁ ବାବୁ।
ଶସ୍ତା ବ୍ଲଗର ଦେଖା ଦେଖା।
ଖରା ଯେହେତୁ କମିନି, ତ ସାମ୍ନା ଆଡ଼ୁ ଦେଖେଇଲେ ମୋବାଇଲରେ ଭଲ ଆସିବନି। ତ ଆମେ ଭାବିଲୁ କି ସେଇ ଯୋଉ ମଝିରେ ଯୋଉ ଟାପୁ ଭଳିଆ ଜାଗାଟା ଅଛି, ସେଇ ଜାଗାଟାକୁ ଯିବୁ ଏବଂ ସେଇଠୁ ଦୃଶ୍ୟ ଗୁଡ଼ିକୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ତ ପୁରା ଦୂର ରାସ୍ତା ଦେଇକି ଘୁରିକି ଆସୁଛେ, ସେଇ ଜାଗାକୁ ଯିବା। ଆଉ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ମୁଁ ଭାବୁଛି, ତେଣୁ ଦୁଇଟା ପାର୍ଟରେ ଏଇ ଭିଡ଼ିଓଟାକୁ ବନେଇବି। ଏଇ ପାର୍ଟରେ କିଛି ଅଂଶ ରହିବ, ଆଉ ବାକି ଅଂଶ ସନ୍ଧ୍ୟା ଟାଇମରେ ସେଇ ପାର୍କ ପାଖ ଅଂଶ ଗୁଡ଼ିକ ରହିବ। ଆଉ ତ ଚାଲନ୍ତୁ ସେଇ ଜାଗାଟାକୁ ଯିବା।
ସେଠି ଗୋଡ଼ ଧୋ। କି ହେଲା?
ତ ଏଭଳିଆ ଆମେ ଯାଉଛୁ। ଆଉ ମୋ ପଛରେ ଗୋଲୁ ବାବୁ, ତା ପଛରେ ବିକାଶ ବାବୁ ଅଛନ୍ତି, ଆଗରେ ଦୁଇ ଜଣ ଅଛନ୍ତି ସତ୍ୟ ବାବୁ ଆଉ କୁଶ ବାବୁ। ଏଇ ଆମ ଡେଷ୍ଟିନେସନ ଜାଗାଟାକୁ ପହଞ୍ଚିନୁ, ସେଇ ଟାପୁଟାକୁ ପହଞ୍ଚିତେ ଚେଷ୍ଟା କରୁଛୁ। ଆମକୁ ରାସ୍ତା କିଛି ଜଣା ନାହିଁ, ଫିର ବି ଅନୁମାନ କରି ଚାଲିଛୁ।
ମତେ ସବୁ ଜଣା ମତେ।
ଦେଖିବା। ଜଣା ତ? ହଁ, ଚାଲୁନ। ହଁ, ତ କିଛି ଜଣା ନାହିଁ। ହାଇଟା ଦେଖ,
ଆସ ଆସ, ରାସ୍ତା ଦେଖଉଛି।
ଟିକେ ଝାମଲାରେ ଆସିକି ପଶିଗଲି ମୁଁ।
Enjoy bro, enjoy.
P P P P.
କାଦୁଅ ପଶି ଯାଉଛି ଗୋଡ଼।
ଖାଲି ପାଦରେ ଆସ, ଆସିବ।
କେମିତି ପାରିଲୁ କି?
ଚପଲ ପିନ୍ଧିକି ତାର ଭାଇ।
ହେଭି ଡ୍ରାଇଭର ବଟେ ହେବେ। ଏଇଟା କିଏଟା କଲ? ওই যে ଚାଉଳ ଭଜା ପକାଟା। ନାରାୟଣ।
ଟିକିଏ ପାଣି ଅଛି I, ଟିକିଏ ପାଣି ଅଛି।
Narayan.
ଆସ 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 ରେ ବାବୁମାନେ, ଛୁଆମାନେ।
ଦେଖ ଦେଖ ଦେଖ।
ସେଠି ଦେଖୁ ମାଛ।
ଏଠି ଏଟା ଧରବ। ଏଇ ତ ହେଇଗଲା ଆଉ।
ବହୁତ କଷ୍ଟ ପରେ ଏଇ ଉପରେ ଗୋଟେ ରାସ୍ତା ପାଇଛେ, ଦେଖାଯାଉ ସେ ଜାଗାକୁ ପହଞ୍ଚି ହେଉଛି କି ନାହିଁ। ପୁରା ଜଙ୍ଗଲି ଫିଲ୍ ନାଇଁ? ଏଭଳିଆ ଜାଗା ଗୋଟେ ପାଇଛେ, ଦେଖାଯାଉ ସେ ଜାଗାଟା ପ୍ରାୟ ଆମେ ପହଞ୍ଚିଗଲେ। ହଁ, ୟେସ୍, ଆମେ ସକ୍ସେସ୍ ହେଇଗଲେ, ସେଇ ଢାବାଟାକୁ ପହଞ୍ଚି ଯାଇଛେ ଫାଇନାଲି 30 ମିନିଟ୍ର ପରିଶ୍ରମ ପରେ। ଏଠି ସେଠି ପାହାଡ଼ ଉଠି ଓହ୍ଲି ଦେଖିପାରୁଥିବେ, ସେଇଟା ଜାଗାଟାକୁ ପହଞ୍ଚି ଯାଇଛେ। ହଉ, ଶାନ୍ତି, ଏବେ ଶାନ୍ତି, ଫୁଲ୍ ଶାନ୍ତି। ତ ଦେଖିପାରୁଥିବେ, ଏଇ ଜାଗାଟାକୁ ଆସିଛୁ ଆମେ। ସେଇ ପାହାଡ଼ ହେଇକି ଘୁରି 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 ଏ ପାହାଡ଼ ଚଢ଼ିକି ଆସିଛୁ। ବହୁତ ପରିଶ୍ରମ ଲାଗିଛି ଆପଣଙ୍କୁ ଏଇ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ। ଆପଣ ଘରେ ବସିକି ଏ ସୁନ୍ଦର ଦୃଶ୍ୟର ଉପଭୋଗ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳିଆ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବା ପାଇଁ। ତ ଚାଲନ୍ତୁ, ଏଇଠୁ ଦେଖିବା, ସେମାନେ ତ ସେ ଜାଗାରେ ପହଞ୍ଚି ଯାଇଛନ୍ତି। ତ ଦେଖିପାରୁଥିବେ, ଏଇଭଳିଆ ଭିଉ ଅଛି ଡ୍ୟାମ୍ର। ପ୍ରାୟ କହିବାକୁ ଗଲେ ଆମେ ପୁରା ମଝାମଝିରେ ଅଛୁ, ଗୋଟେ ଟାପୁ ଭଳିଆ ଜାଗାରେ। ବହୁତ ମେହନତ ପରେ ଆସିକି ଏଇ ଜାଗାକୁ ପହଞ୍ଚିଛୁ। ଦେଖିପାରୁଥିବେ, ଏଇଭଳିଆ ଦୃଶ୍ୟ ଅଛି ଚତୁଃପାର୍ଶ୍ୱର। ଏଇଭଳିଆ ଭିଉ ଅଛି। ସତ୍ୟ ବାବୁ।
ଆଜ୍ଞା।
କେମିତି ଲାଗୁଛି ଏ ଜାଗାକୁ ଆସିକି?
ଜାଗା ବହୁତ ବଢିଆ ହେଇଛି।
ମେହନତ କେତେ ଲାଗିଲା?
ଦେଖୁ ଝାଳ ବାହାରିଗଲା ପରେ।
ଠିକ ଅଛି, ତ ସେଇ ଖୁସିରେ ସବସ୍କ୍ରାଇବ କରିଦେଇତେ କହିଦିଅ।
ସମସ୍ତେ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଆଉ ଏଇଭଳିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗାକୁ ଉପଭୋଗ କରନ୍ତୁ। ଏଇଭଳିଆ ଆମର ହାଲ ହେଇଛି ଏଠିକୁ ପହଞ୍ଚିବା ପାଇଁ। ପାଖାପାଖି 30 ମିନିଟ୍ର ମେହନତ ପରେ ଆମେ ଏଇ ଡ୍ୟାମ୍ର ମଝାମଝି ଜାଗାକୁ ପହଞ୍ଚି ପାରିଛୁ। ତ ଏଇଭଳିଆ କିଛି ଦୃଶ୍ୟ ଅଛି, ଦେଖିପାରୁଥିବେ ଚତୁଃପାର୍ଶ୍ୱର। ସାଙ୍ଗମାନେ, ଆଜିର ଭିଡ଼ିଓଟି କିଛି ଏଇ ପ୍ରକାରର ଥିଲା। ଯେହେତୁ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତେଣୁ ଏଇ ଭିଡ଼ିଓଟିକୁ ମୁଁ ଦୁଇ ଭାଗରେ ବିଭକ୍ତ କରିଛି, ପାର୍ଟ 1 ଆଉ ପାର୍ଟ 2 କରିକି। ପାର୍ଟ 1ରେ ଦେଖିଲେ କି ଏଇ ସବୁ ଆମେ ଗୋଟେ ଟାପୁ ଭଳିଆ ଜାଗାଟାକୁ ଆସିକି ଦୃଶ୍ୟ ଗୁଡ଼ିକ ଦେଖାଇବା ପାଇଁ ଚେଷ୍ଟା କରିଛି, ଆଉ ଆପଣ ଦେଖିବେ ବି ମଧ୍ୟ, ବହୁତ ଭଲ ଲାଗିବ। ଆଉ ଦ୍ୱିତୀୟ ପାର୍ଟରେ ଆପଣ ଦେଖିବା ପାଇବେ ଯେଉଁ ଡ୍ୟାମ୍ର ଫ୍ରଣ୍ଟ ଆଗଟା, ମାନେ ଫ୍ରଣ୍ଟ ଭାଗଟା, ଫ୍ରଣ୍ଟରୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତା ସହିତ ଯେଉଁ ତଳେ ଯେଉଁ ଅଛି ପାର୍କଟା, ସେ ପାର୍କଟାକୁ ବି ଦେଖେଇବି। ଯେହେତୁ ସନ୍ଧ୍ୟା ହେଇଯାଉଛି, ଆମେ ଯିବା ସେଇ ଜାଗାକୁ। ସେଇ ଭିଡ଼ିଓ ଗୁଡ଼ିକ ଆପଣ ପାର୍ଟ 2ରେ ଦେଖିବା ପାଇଁ ପାଇବେ। ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ତ ଶେଷ ଥର ପାଇଁ ଦେଖିଦିଅନ୍ତୁ, ଏଇଭଳିଆ ଏଇଠୁ ଏଇ ଟାପୁର ଭିଉଟା ଅଛି। ତ ଜଲ୍ଦି ଜଲ୍ଦି ଯିବା, ନହେଲେ ଅନ୍ଧାର ହେଇଯିବ। ସିଆଡ଼େ ପାର୍କ ଫାର୍କ ଏରିଆକା ବନେଇ ହେବ ନାହିଁ। ଆପଣ ଦେଖିପାରୁଥିବେ, ଆମେ ସେଇ ଜାଗାଟିକୁ ଯାଇଥିଲୁ। ଏଇଆଡ଼ୁ ହେଇକି ଘୁରି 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 ଯାଇଥିଲୁ, ଯାହାକୁ ପାଖାପାଖି ଆମକୁ 30 ମିନିଟ୍ ଉପରେ ଲାଗିଥିଲା। ତ ସେଇଟା ମଝିରୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥିଲି। ଏବେ ଏଇଟା ହେଉଛି ଡ୍ୟାମ୍ର ଉପର ଭାଗ। ତ ଇଏ ହେଉଛି ଶଙ୍କର ମରା ପ୍ରକଳ୍ପ।